ନା 2 ଦିନ ପରେ ପଳେଇ ଆସିଲି। ଭାବୁଥିବେ ଇଏ କ'ଣ, ଆର ଭିଡ଼ିଓ କାହିଁ ଆସୁନି? ଭାବୁଥିବେ ଯେ କ'ଣ ଦିନେ ଛାଡ଼ି ଦିନେ ଭିଡ଼ିଓ ଦେଉଛି, କିଛି ଠିକ୍ ଠିକଣା ନାହିଁ ଆର। ହଁ ଆଜ୍ଞା, ସେଇଆ, ସେତେଟା ହିଁ ବ୍ୟସ୍ତ ରହିଯାଉଛି ଆଉ ସେତେଟା ହିଁ ଅସୁସ୍ଥ ରହିଯାଉଛି ଯେ ସେଇଥିପାଇଁ କି ରେଗୁଲାର ଭିଡ଼ିଓ ଦେଇପାରୁନି। କିନ୍ତୁ ନିଶ୍ଚିନ୍ତ ଦେବି, ଆଗକୁ ଦେବି। ତ ରଥଯାତ୍ରା ଆସୁଛି, ସେତେବେଳେ ତ ଆପଣମାନଙ୍କୁ ଦେବାକୁ ହିଁ ପଡ଼ିବ ଭିଡ଼ିଓ। ଆଉ ବର୍ତ୍ତମାନ ପାଇଁ ଭାବୁଥିବେ ଯେ ମୁଁ କୁଆଡ଼େ ବାହାରିଲି, ଦୋକାନକୁ? ନା ଆଜ୍ଞା, ଦୋକାନକୁ ନୁହଁ। ବର୍ତ୍ତମାନକୁ ମୁଁ ବାହାରିଲି ଚାରିଛକ, ଶାଶୁଘରକୁ ଯାଉଛି। କାଲି ଯିବାର ଥିଲା, କାହିଁକିନା ଜାଣିଛନ୍ତି, ଆଗରୁ କହିଥିଲି। କହିଥିଲି କି କହିନି? ହଁ, ହଉ। ତ ଯାଉ ହଉ, ମୋର ମଙ୍ଗଳବାର ଗୋଟେ କାମ ଅଛି ଚାରିଛକରେ, ତ ସେଇଥିପାଇଁ ମୁଁ ଯାଉଛି ଦୌଡ଼ିକିରି। କାଲି ଯାଇଥାନ୍ତି, ଫେର ଭାବିଲି କାଲି କ'ଣ ଯିବି, ଆଜି ପଳେଇ ଯାଏ। ଦୋକାନ ତ ଗଲିନି, ଆଜି ଯାଏ ଭାରି। ତ ଆଜି ବାହାରି ପଡ଼ୁଛି। ମାଧବାନନ୍ଦ ବସ୍ରେ ଯିବା ପାଇଁ ଚେଷ୍ଟା କରିବି। ଖରା ଦିନ ତ, ସେଇଥିପାଇଁ ଟିକେ ଏସିରେ ରହିଲେ ଭଲ ଲାଗିବ, ତ ସେଇଥିପାଇଁ। ତ ଚାଲନ୍ତୁ ତାହେଲେ ଯିବା ଆଉ ପହଞ୍ଚିକି ଦେଖିବା କ'ଣ ସବୁ କରୁଛନ୍ତି ଘର ଲୋକ। କେହି ଜାଣିନାହାନ୍ତି, ଖାଲି ମୋ ଭାଣିଜୀ ଅଛି ଘରେ, ଭାଣିଜୀକି ଆଉ ମୋ ଝିଅକୁ ଲୁଚିକିରି ଫୋନ୍ କରିକିରି ମୁଁ କହିଛି ଯେ ମୁଁ ଯାଉଛି, ଆଉ କେହି ଜାଣିନାହାନ୍ତି। ତ ଚାଲନ୍ତୁ, ସାଙ୍ଗରେ ରୁହନ୍ତୁ, ଦେଖିବା ଆଜି ଦିନଟା କେମିତି କଟୁଛି। ଖରା ତ ପ୍ରବଳ, ବାହାରେ ପ୍ରବଳ ଖରା ଅଛି, ଦେଖୁଥିବେ। ଚାଲ, ମୋ ବ୍ୟାଗ୍ ରେଡ଼ି ଆଉ ମୋ ଭ୍ୟାନିଟି ବି ରେଡ଼ି, ଆଉ ଖଟ ଏକଦମ ଝାଡ଼ି ଝୁଡ଼ି ଦେଇକିରି ଯାଉଛି। ଏକାଥରକେ ଘରୁ ଆସିଲା ବେଳକୁ ଯେତେ ନିଟ୍ ଆଣ୍ଡ କ୍ଲିନ୍ ଥିବ। ଚାଲନ୍ତୁ ଯିବା।
ବର୍ତ୍ତମାନ ବସ୍ରେ ବସିକି ଯାଉଛି, ବସ୍ ଛାଡ଼ିଦେଲା। ଆଉ ବହୁତ ଇଚ୍ଛା ଥିଲା ଯେ ମାଧବାନନ୍ଦ ବସ୍ରେ ଯିବି ବୋଲି, କିନ୍ତୁ ମାଧବାନନ୍ଦ ବସ୍ରେ ଯାଇପାରିଲିନି। ତେଣୁକରି ଏମିତି ଅଲଗା ଲୋକାଲ୍ ବସ୍ରେ ଯାଉଛି। ଆଉ ଗଲାବେଳକୁ ତ ଦେଖୁଥିବେ ହେଇଠି କେଡ଼େ ସୁନ୍ଦର ଲାଗୁଛି। ଆଉ ଏଇ ଜାଗାଟା ବସ୍ଟା ସ୍ପିଡ଼୍ ଯାଉଛି, ତ ମୁଁ ଯଦି ସ୍ପିଡ଼ରେ ଭିଡ଼ିଓଟା ଦେଖେଇବି ତ ଆପଣମାନଙ୍କୁ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଜଣାପଡ଼ିବନି। ତ ସେଇଥିପାଇଁ ମୁଁ କ'ଣ କଲି, ସ୍ଲୋ ମୋସନ୍ କରି ଭିଡ଼ିଓଟା କରୁଛି। ହୁଏତ ଆପଣମାନଙ୍କୁ ଭଲ ଲାଗିପାରେ, ମୋତେ ତ ବହୁତ ଭଲ ଲାଗୁଛି। ଆଉ ଏଇ ଯେଉଁ ଏରିଆଟା ଯାଉଛି, ଏଇ ଏରିଆର ପାଖାପାଖି କିଏ ରହୁଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ତ ବହୁତ ସୁନ୍ଦର ଲାଗିଲା, ଏଇ ଯେଉଁ ଘରଟା ଗଲା, ବହୁତ ସୁନ୍ଦର ଦେଖିବାକୁ ଲାଗୁଛି। ତ ଯାହା ହଉ, ମୁଁ ସ୍ଲୋ ମୋସନ୍ କରିଛି ବୋଲି ବର୍ତ୍ତମାନ ମୁଁ ନିଜେ ବି ଏବେ ଦେଖିପାରୁଛି, ମୋତେ ଭଲ ଲାଗୁଛି। ଆଉ ଆପଣମାନଙ୍କୁ କାହାକୁ କାହାକୁ ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକିରି ଜଣେଇବେ। ବର୍ତ୍ତମାନ ତ ଇଏ ଏମିତି ଯାଉଛି, ୟା ପରେ ମୁଁ ଯଦି ଆପଣମାନଙ୍କୁ ଭିଡ଼ିଓଟା ଦେଖେଇବି ଟିକେ ସ୍ପିଡ଼ କରିକିରି ଯେମିତି ଯାଉଥିଲା ବସ୍ଟା, ସେଇ ଭିଡ଼ିଓ ବି ଅଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ କହିବେ କେଉଁଟା ଭଲ ଲାଗୁଥିଲା। ଏଇ ଦେଖନ୍ତୁ, ଏଇଟା ବର୍ତ୍ତମାନ ଗୋପ ଟପିଗଲାଣି ମୁଁ। ତ ଏଇ ବିଲବାଡ଼ି ଦେଖୁଥିବେ। ମୁଁ ଏଇଠି ଦିନେ ଭିଡ଼ିଓ ବି କରିଥିଲି ଗୋଟେ ମଉସାଙ୍କ ସହିତ, ସେ ଧାନ କାଟୁଥିଲେ, ତାଙ୍କୁ ନେଇକି ଗୋଟେ ଭିଡ଼ିଓ କରିଥିଲି। ତ ବର୍ତ୍ତମାନ ଏଇ ଜାଗା ଦେଇ ଯାଉଛି, ତ ପାଖାପାଖି ହେଇଯିବି ଚାରିଛକ। ଚାରିଛକ ବଜାରରେ ତ ଭିଡ଼ିଓ କରିପାରିବିନି, ବର୍ତ୍ତମାନ ପାଇଁ ଘରକୁ ଯାଇକି ଏକାଥରେ ଭିଡ଼ିଓ କରିବି। ଆଉ ଭାଣିଜୀକି କହିଛି ଟିକେ ଆସିବା ପାଇଁ, ଦେଖାଯାଉ ଭାଣିଜୀ ଆସୁଛି କି ନାହିଁ। ତ ଚାଲନ୍ତୁ, ଗୋଟି ଗୋଟି ହେଇକିରି ପଳେଇ ଯିବା ଘରକୁ। ଆଉ ଗାଁକୁ ଗଲେ ତାପରେ ଗାଁ ଭିଡ଼ିଓ ଆରମ୍ଭ ହେବ। ଦେଖିବା ଗାଁରେ ସମସ୍ତେ କ'ଣ କ'ଣ ସବୁ କରୁଛନ୍ତି।
ଲୋ, ଓହୋ, କେତେ ଆମ୍ବ! ମୁଁ ଯାଇଥିଲି ବସ୍ ଷ୍ଟାଣ୍ଡରୁ, ଆଇଲି, ମୋତେ ଯାଇକି ନେଇକି ଆସିଲି। ହେ, ଆଉ ଦୁଇଟାକୁ ଦେଖ।
ହାଏ ଗାଇସ୍, କହିବାକୁ ମନ ନଥିଲା।
ଆଉ ଦୁଇଟା ଚୋରକୁ ଦେଖ, ଦି ଚୋର, ନେଳିଆ ଚୋର କୋଉଠି ବଇଛନ୍ତି। ନିଶ୍ଚିନ୍ତ ଚୋରି କାରବାର କିଛି ଚାଲିଛି। ହଉ ଚାଲ, ଭାଣିଜୀ ଯାଇଥିଲା ଆଣିବାକୁ ବସ୍ ଷ୍ଟାଣ୍ଡ, ପଛରେ କଥା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଛାତକୁ ପଳେଇ ଆସିଲି। ଆଉ ଦିନ ଟିକେ ଅଛି, ମନ ତ ପୁରା ପ୍ରେମ ହେଇକି ଅଛି। ଗାଁକୁ ଯିବି। ଆମ୍ବ ବଉଳ ଦେଖିକି ଯାଇଥିଲି, ଆମ୍ବଟା ନ ଦେଖିଲେ ହେବନି। ମାନେ ମୋର ଧୈର୍ଯ୍ୟ ବି ନାହିଁ ଯେ ମୁଁ କାଲି ରାତି ଯାଇ ଟିକେ, ମାନେ କାଲି ସକାଳ ଯାଇ ଟିକେ ଅପେକ୍ଷା କରିବି। ନା, ଆଗ ଆମ୍ବଟା ଦେଖିବି, ତାପରେ ଯାଇ ଯେଉଁ କଥା। ଭଲ ଆମ୍ବ ହେଇଛି। ଏଇ ଦେଖ କେମିତି ଆମ୍ବ ହେଇଛି, ବାପରେ ବାପ, ବହୁତ ବଡ଼ ବଡ଼ ଆମ୍ବ ହେଇଛି। ଏ କରିବ ସବୁ ଗୁଣ୍ଡ ଗୁଣ୍ଡ, ମାନେ ଗୋଲେଇ ଗୋଲେଇ ଛୋଟ ଛୋଟ ଆମ୍ବ, କେତେ ସୁନ୍ଦର ଲାଗୁଛି ନୁହଁ? ଆଉ ଗଛରେ ପାଚିବ, ଖାଇବ ମାନେ ମସ୍ତ। ଏଇ ଦେଖ। ହଁ, ଆଉ ବଡ଼ ଆମ୍ବ ହେଇଛି ଏଇ ଯେ ଏଇଟା ହେଇଛି ବଡ଼ ଆମ୍ବ। ଟନ୍ ଟଣଟା ହେଇଟି ହେଇଟି, ଏଇ ଦେଖ କେତେ ଆମ୍ବ। ହ୍ୟାଲୋ, ମୁଁ ବର୍ତ୍ତମାନ ଠାକୁର ମଣ୍ଡପରେ ବସିଛି। ଆଉ ମୋ ପଛରେ ଜଣେ କିଏ ଦେଖାଯାଉନି ଅନ୍ଧାରରେ, ହେଇଠି ଚେୟାରରେ ସେଠି ବଇଛି। ଆଉ ଜଣେ ମୋ ଆଗରେ ବୁଲୁଛି, ଅନ୍ଧାରରେ ବୁଲୁଛି। ଏସବୁ ଅନ୍ଧାରରେ ବୁଲୁଛନ୍ତି ମୋବାଇଲ ଖଣ୍ଡେ ଖଣ୍ଡେ ଧରିକିରି। ଆଉ ତାର ରିଚାର୍ଜ ସରି, ତୋର ରିଚାର୍ଜ ସରିଯାଇଛି କିଲୋ? ଓ, ତାର ରିଚାର୍ଜ ସରିଯାଇଛି, ସେଇଥିପାଇଁ ବେଚାରା ଟିକେ ଆଫସୋସ କରୁଛି।
ଠାକୁରଙ୍କ ଘରେ ବସିଛି ଏଠି ଅନ୍ଧାରରେ। ଆଉ ଇ କ'ଣ?
ତା ଦେହରେ ଯୋଉ ଟିକେ ମାଜା ଲାଗିଥିଲା, ମୁଁ ତାକୁ ଏମିତି ଏମିତି କରି ରଖିଦେଲି, ତା ଦେହରୁ ସବୁ ନେଇକି ଦିଆଲା।
ଇ ମାଜା ଖାଇଲୁ?
ହଁ, ତାକୁ।
କ'ଣ କରିବୁ?
ସେଇ ଆମ୍ବ, ପାଚିଲା ଆମ୍ବରେ ଫରକ।
ଏ ଆମ୍ବ ରଖିବୁ ଚୁପଚାପ, ମୁଁ ନେଇକି ଯିବି ପୁରୀ।
ତୁ ରଖୁନୁ, ମୁଁ ବା ଦୁଆରେ ରଖିଛି ଚାରିଟା।
ନାଇଁ, ମୁଁ ଆମ୍ବ ଭଲ ଭଲ ଆମ୍ବ ରଖିବି। ମୁଁ ବୁଧବାର ଦିନ ଯିବି।
ଆଜି ପାଚିଲା ଆମ୍ବ ରଖିଛି।
ବୁଧବାର ଦିନ ଯିବି, ମୋର ଆମ୍ବ ରଖିବା ଦରକାର ନିହାତି। ଏଠି ଦୁଇଟା ଆମ୍ବ ରହିଛି ଏଠି, ଆହୁରି ଆମ୍ବ ଗୋଟେଇ ପଟେଇକି ସବୁ ରଖିବି। ସେ ଆଜବେଷ୍ଟର ଉପରେ କେତେ ଆମ୍ବ ପଡ଼ିଛି।
ମୁଁ ରଖିଛି।
ଡୁଡୁଲି।
ମୁଁ ଜଷ୍ଟ ତା ଦେହରେ ଏତିକି ଜୁସ୍ କରିବି, ଖାଲି ଫରକ କ'ଣ ଦେଖିବି। ୟାକୁ ଟିକେ ଟେଷ୍ଟ କରିବି, ତାକୁ ଟିକେ ଟେଷ୍ଟ କରିବି।
ସେ ଅଲଗା ଅଲଗା। ଆସିଲୁ, ଚିନି ଦେବୁ ଟିକେ।
ସେଇ ତ।
ଅମୁଲ ଟିକେ ଦେବୁ ଗୋଳିକି।
ଅମୁଲ।
ଜଷ୍ଟ କ୍ଷୀର ବି ଟିକେ ଦେଲେ ଭଲ, ଚିନି ବସ୍।
ଦେଖିବା ଗଲି। ଏଇ ବସ୍ ପାଇଁ ଡାକିଥିଲୁ ବସ୍।
ଏଇ ମୋ ଭୂତୁଣୀକି ଦେଖ, ଇଏ ପେଚାକୁ ଇଏ ପେଚି ଦି ଜଣ ଯାକ। ବଢ଼ିଆ ପବନ ଦଉଛି, ବଢ଼ିଆ ପବନ ଦଉଛି। ଆଉ ସନ୍ଧ୍ୟାବେଳ ଟାଇମ୍ଟା ବଢ଼ିଆ ପବନ ଦେଉଛି। ଦାଣ୍ଡ ପିଣ୍ଡାରେ ବସିଛି ମୁଁ। ଆମ୍ବ ବି ଗଛରୁ ଝଡ଼ୁଛି ଟପାଟପ ହେଇକିରି। କେତେ ଗୁଡ଼ାଏ ଆମ୍ବ ଗୋଟେଇକି ରଖିଛି। ଆଉ କାଲି ସକାଳେ ଫେର ଉଠିବି, ଦେଖିବି କେଉଁଠି କେଉଁଠି ଆମ୍ବ ପଡ଼ିଛି। ମୋ କ୍ୟାମେରାମ୍ୟାନ୍ ବର୍ତ୍ତମାନ ବି ମୋବାଇଲଟା ଧରିଛି, ମାନେ ଲାଇଟ୍ଟା ପକାଉଛି। ଆଉ ଦାଣ୍ଡ ପିଣ୍ଡାରେ ବସିଥିଲୁ, ମୋର ଝିଅର ବସିଥିଲୁ, ଭାଣିଜୀ ବି ବସିଥିଲା, ଭାଣିଜୀ ଘରକୁ ପଳେଇଲା।
କେତେ ନିଷ୍ଠୁର ମହିଳା ଦେଖନ୍ତୁ।
କାଇଁ, ନିଷ୍ଠୁର ହବାର କ'ଣ ଅଛି?
ନିଷ୍ଠୁର ମହିଳା, ମତେ ଟିକେ ଦେଖଉନି।
ଦେଖେଇବି ତତେ, ଆଉ ଅନ୍ଧାରେ ଦେଖେଇବିନି, ଏକଦମ କାଲି ସକାଳେ ଦେଖେଇବି। ଆଉ ଏଇ ଅନ୍ଧାରେ ଦେଖେଇକି କିଛି ଲାଭ ନାହିଁ। ମୁଁ ତ ଭିଡ଼ିଓଟା ଶେଷ କରିବାକୁ ବସିଲି, କାହିଁକିନା ଆଉ ଭିଡ଼ିଓଟା ବଢ଼ଉନି। ଆଉ ଗାଁ ଗଣ୍ଡା ତ ଜାଣିଥିବେ, ଆଉ ଗାଁ ଗଣ୍ଡାରେ ଶୀଘ୍ର ଖାଇବା, ପିଇବା, ଶୋଇବା। ଏ ତ ଆଉ ପୁରୀ ନୁହଁ, ରାତି 1 2ଟା ବେଳକୁ ଶୋଇବି। ଶୀଘ୍ର ଖାଇକି ଶୋଇବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ତାହେଲେ ଆଉ ବେଶୀ ବଢ଼ଉନି, ଶେଷ କରିଦେଉଛି। ଫେରି ଆସି ଫେର କାଲି ସକାଳେ ନୂଆ ଆଉ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ସତ୍ ସତ୍ ସତ୍।